ସୋୟାବିନରେ ଗୋଟେ ପ୍ରକାର ଆଇଟମ୍ ଖାଇ ଖାଇ ବହୁତ ବିରକ୍ତି ଲାଗିଲାଣି। ସେଥିପାଇଁ ମୁଁ ଆଜି ନୂଆ କିଛି ବନେଇଛି ସୋୟାବିନରେ, ଯାହାକି ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ନମସ୍କାର, ସ୍ୱପ୍ନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ମୁଁ ସୋୟାବିନରେ ସୋୟାବିନ୍ ଦୋ ପିଆଜା ବନେଇଛି। ଦେଖିବା ତାର କେମିତି ପ୍ରଣାଳୀ, ମୁଁ କେମିତି ସୋୟାବିନ୍ ଦୋ ପିଆଜା ବନେଇଛି। ଏ ରେସିପିଟି ଖାଇବାକୁ ଯେତିକି ପାଟିକି ସ୍ୱାଦ ଲାଗେ, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର ଲାଗେ। ଆସନ୍ତୁ ଆଜି ତିଆରି କରିବା ଏମିତି ଏକ ନୂଆ ରେସିପି, ଯାହାର ନାଁ ହେଉଛି ସୋୟାବିନ୍ ଦୋ ପିଆଜା। ଆସନ୍ତୁ ଜାଣିନେବା ତା ପାଇଁ ମୁଁ କ'ଣ କ'ଣ ନେଇଛି ଇନଗ୍ରିଡ଼ିଏଣ୍ଟସ୍। ଆସନ୍ତୁ ଆମେ ଦେଖିଦେବା। ଦେଖନ୍ତୁ, ମୁଁ ଏଠି 4ରୁ 5 ମୁଠା ସୋୟାବିନ୍କୁ ପାଣିରେ ଭିଜେଇ ନେଇଛି। ଲୁଣ ପକାଇକି, 2 ଚୁଟକି ଲୁଣ ପକାଇକି ମୁଁ ପାଣିରେ ଭିଜେଇ ନେଇଛି। ଆଉ ଏଠି ମୁଁ କିଛି ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ଭାବେ, କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍, ପିଆଜକୁ ଏମିତି ଭାବେ କାଟି ତା'ର ସବୁ ଲେୟାର୍ ଗୁଡ଼ା କାଢ଼ି ନେଇଛି। 2ଟି କଞ୍ଚା ଲଙ୍କା ନେଇଛି ଆଉ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି ଏବଂ ଟମାଟୋକୁ କାଟିକି ପୁରା ଛୋଟ ଛୋଟ ପିସ୍, ଫାଇନ୍ ଚପ୍ କରିକି ନେଇଯିବେ। ଆଉ କିଛି ଧଣିଆ ପତ୍ର ମୁଁ ମଧ୍ୟ ନେଇଛି। ସୋୟାବିନ୍କୁ ମୁଁ ଅଧଘଣ୍ଟା ତଳୁ ଭେଦେଇଥିଲି। ସେ ଭିଜେଇବାର ଅଧଘଣ୍ଟା ହେଇଗଲାଣି, ସେଥିପାଇଁ ମୁଁ ଏଠି ଚିପୁଡ଼ିକି ଭଲ ଭାବେ ମୁଁ କାଢ଼ିକି ନେଇ ଆସିଛି। ସୋୟାବିନ୍କି ଦେଖନ୍ତୁ, ମୁଁ କେତେ ଭଲ ଭାବେ ସବୁ ଚିପୁଡ଼ି ନେଇଛି, ଶୁଖିଲା କରିକି ପୁରା ରଖିଛି। ଏଠି ଆମେ କ'ଣ କରିବା, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମର ଅଛି, ସପୋଜ୍ ଲୁଣ, ମୁଁ ଲୁଣ ଦେଇଦେଲି ଏଠି। ତାପରେ ବେସନ ଦେବି। ଲୁଣ, ବେସନ ଆଉ କର୍ଣ୍ଣଫ୍ଲୋର୍। ବେସନ 2 ଚାମଚ ଦେଲି। ଲୁଣ 2 ଚାମଚ, ବେସନ 2 ଚାମଚ ଏବଂ କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ଦେଇଦେଲି। ଦେଇଦେଇକି ସାରି ଆକୁ ଭଲ ଭାବେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏମିତି ସବୁ ଇନଗ୍ରିଡ଼ିଏଣ୍ଟସ୍, ଲୁଣ, ବେସନ ଆଉ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଯେଉଁଟାକି ଆମର ରେଡ଼୍ କରିବ, ସେଇଟା ପକାଇଲି। ହଳଦୀ ଟିକେ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବେ ଏମିତି ଭାବେ ମିକ୍ସ କରିନେବେ, ଯେମିତି ସବୁଥିରେ କର୍ଣ୍ଣଫ୍ଲୋର୍, ବେସନ ଲାଗିଯିବ। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି। ଏଇଭଳି ଭାବେ ଆପଣ ମିକ୍ସ କରିନେବେ। ଦେଖନ୍ତୁ, ଯଦି ମୋ ଚ୍ୟାନେଲଟିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ବେଲ୍ ବଟନ୍କୁ ଦବାଇ ଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏମିତି ଗୋଳେଇ ନେବେ, ଭଲକି ଚକଟି ଚକଟି ଗୋଳେଇ ନେବେ, ଚାପି ଚାପିକି ଗୋଳେଇ ନେବେ ଏମିତି ଭାବେ। ଏବେ ଆମେ କର୍ଣ୍ଣଫ୍ଲୋର୍କୁ ସାଇଡ଼୍ରେ ରଖିଲେ। ଦେଖନ୍ତୁ, ମୁଁ କେମିତି ଗ୍ୟାସ୍କୁ ଲଗେଇଲି, ଲଗେଇକି ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇଲି। ବସେଇ ସାରିଲା ପରେ ଦେଖନ୍ତୁ, ମୁଁ କିଛି ତେଲ ଦେଉଛି। 3ରୁ 4 ଚାମଚ ତେଲ ମୁଁ ଏଠି ନେଇଛି। ତେଲ ନେଇ ଆମେ କ'ଣ କରିବା ନା, ଏବେ ସେ ସୋୟାବିନ୍କୁ ଭାଜିବା। ସେଥିରେ ସୋୟାବିନ୍କୁ ଭାଜିବା, ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବା। ବର୍ତ୍ତମାନ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜି ନେବା। ଦେଖନ୍ତୁ, ମୁଁ କେମିତି ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ଦେଇଛି। ଏମିତି ଭାବେ ତେଲ ଗରମ ହେଲା ପରେ ପକାଇବେ। ତେଲ ଗରମ ନ ହେଇଥିବ, ଆପଣ ପକାଇବେନି। ଦେଖନ୍ତୁ, ତେଲ ଗରମ ହେଲା, ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ଏମିତି 3ରୁ 4 ମିନିଟ୍ ଭାଜି ନେବି। ଏମିତି ଢାଙ୍କିବେନି, ଭାଜିବେ। ଢାଙ୍କି ଦେଲେ ସିଝିଯିବ, ସିଝିଲେ ଭଲ ଲାଗିବନି, କ୍ୟାପ୍ସିକମ୍ ଗୁଡ଼ାକ ବିଲକୁଲ ଭଲ ହେବନି। ସେଥିପାଇଁ ଢାଙ୍କଣା ନ ଦେଇ ଆପଣ ଏମିତି ଭାଜି ନେବେ। ଦେଖନ୍ତୁ, ମୁଁ କେମିତି ଭାଜିଛି। ଜଷ୍ଟ ଟିକେ ଲାଲ ଲାଲ, ଟିକେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଦେଖନ୍ତୁ, ଏବେ ମୁଁ 3-4 ମିନିଟ୍ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ଏମିତି କଞ୍ଚା କଞ୍ଚା ଥିବ ଟିକେ କାଢ଼ିବେ, ବିଲକୁଲ ପୁରା ଭାଜି ଦେବେନି। ଦେଖନ୍ତୁ, ମୁଁ କେମିତି ଏସବୁ କ୍ୟାପ୍ସିକମ୍ ଆଉ ପିଆଜକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଆହୁରି ପ୍ୟାନ୍ରେ କିଛି ତେଲ ରହିଥିବ, ସେ ତେଲରେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିକି ଆପଣମାନେ ସୋୟାବିନ୍କୁ ଭାଜି ନେବେ। ଦେଖନ୍ତୁ, ମୁଁ ସବୁ କେମିତି କାଢ଼ିଦେଲି। ତାପରେ ମଧ୍ୟ କିଛି ତେଲ ଆଉ ପ୍ୟାନ୍ରେ ରହିଛି। ତାପରେ ଦେଖନ୍ତୁ, ମୁଁ କେମିତି ଆଉ ଟିକେ ତେଲ ତା ଦେହରେ ପକାଇବି। ଏଇଠି ଦେଖନ୍ତୁ, ମୁଁ ଆଉ କିଛି ତେଲ ଆଡ଼୍ କଲି। ଆଡ଼୍ କରିସାରିକି ଯେଉଁ ସୋୟାବିନ୍କୁ ରଖିଥିଲେ ଆମେ, ମୁଁ ସେ ତେଲ ଗରମ ହେଲା ପରେ ପକାଇଦେଲି। ଦେଖନ୍ତୁ, ମୁଁ କେମିତି ତାକୁ ଭାଜି ନେଉଛି। ଏମିତି ଭାବେ ତାକୁ ଭଲ ଭାବରେ ଆପଣ ଭାଜି ନେବେ ସୋୟାବିନ୍କି। ଦେଖନ୍ତୁ, ଏଠି ମୁଁ କେମିତି ପୁରା ଭଲ ଭାବେ ଭାଜିକି ଲାଲ ଲାଲ ହେଇଯାଇଛି, କାହିଁକିନା ଆମର ଯେଉଁ ରେଡ଼୍ ଚିଲି ପାଉଡ଼ର ପକାଇଥିଲେ, କେତେ ସୁନ୍ଦର କଲର୍ ଦେଇଛି। ଆମେ ଭାଜିକି ପୁରା ଭଲ ଭାବେ ଲାଲ କରିନେଇ ଦେଖନ୍ତୁ, ମୁଁ ଏଠି କାଢ଼ି ନେଇଛି। ଯେଉଁଠି ଗୋଳେଇଥିଲେ ସେଥିରେ ଆମେ କାଢ଼ି ନେଲେ। ଦେଖନ୍ତୁ, ମୁଁ କେମିତି ସବୁ କାଢ଼ି ନେଇଛି। ଏବେ ଆମେ ସେଇ ପାତ୍ରରେ, ସେଇ କରେଇରେ ଆଉ କିଛି ତେଲ ଦେବା। ଦେଖନ୍ତୁ, ମୁଁ କେମିତି ଆହୁରି 2ରୁ 3 ଚାମଚ, 2 ଚାମଚ ପାଖାପାଖି ତେଲ ଦେଇଦେଲି। ଦେଲା ପରେ କ'ଣ କରିବା ନା, ଗୋଟେ ପିଆଜକୁ ପୁରା ଏକଦମ ଫାଇନ୍ ଚପ୍ କରିକି ଆମେ ରଖିଥିବା। ସେ ପିଆଜକୁ ଦେଖନ୍ତୁ, ମୁଁ ପକାଇଦେଲି। ପିଆଜକୁ ଏମିତି ଭାବେ ପକାଇଦେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଭାଜି ନେଇଛି। ତାପରେ ଦେଖନ୍ତୁ, ଯେଉଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଥିଲି, ତାକୁ ମୁଁ ଆଡ଼୍ କରିଦେଲି। ସେ ଯେଉଁ ପିଆଜ ଭଜାରେ ମୁଁ ଆଡ଼୍ କରିଦେଲି। ତାକୁ ବି ଟିକେ ଭଲ ଭାବେ ଏମିତି ଏପଟ ସେପଟ କରି ଭାଜି ନେବା। ଭାଜି ନେଇସାରି ଆମେ କ'ଣ କରିବା, ଟମାଟୋକୁ ମୁଁ କାଟିକି, ଗୋଟେ ଟମାଟୋକୁ ପୁରା, ଦୁଇଟା ଟମାଟୋ, ସରି, ଦୁଇଟା ଟମାଟୋକୁ ମୁଁ ପୁରା କାଟିକି ଫାଇନ୍ ଚପ୍ କରିକି ଏମିତି ରଖିଛି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ କରି କାଟିକି ରଖିଥିଲି। ସେ ଟମାଟୋକୁ ବର୍ତ୍ତମାନ ମୁଁ ସେ ଅଦା ରସୁଣ ପିଆଜ ପେଷ୍ଟରେ ଆଡ଼୍ କରିଦେଲି। ଏଇଭଳି ଭାବେ ଭଲ ଭାବେ ତାକୁ ଏପଟ ସେପଟ କରିକି ଭଲ ଭାବେ ଭାଜି ନେବେ। ଟମାଟୋ ଆଉ ଅଦା ରସୁଣକୁ ଭାଜି ନେବେ, ଯେମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା, ଭଲ ଭାବେ କଷି ନେବେ ତାକୁ। ଏଇଠି ମୁଁ କ'ଣ କଲି ଦେଖନ୍ତୁ, ଆମର ରୁଟିନ୍ ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଜିରା ପାଉଡ଼ର, ଧଣିଆ ପାଉଡ଼ର ଆଉ କରି ମସଲା ଟିକେ ଏମିତି ସବୁ ଭଲ ଭାବେ ପକାଇ ତାକୁ କଷି ନେବେ। ଦେଖନ୍ତୁ, ସବୁ ମସଲା ମୁଁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବେ ମୁଁ ଏମିତି କଷି ନେଇଛି, ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏମିତି ଆମେ କଷି ନେବା। ଦେଖନ୍ତୁ, ମୁଁ କେମିତି କଷି ନେଇଛି। କଷି ନେଲା ପରେ ମୁଁ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 5 ମିନିଟ୍ ହେବ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଦେଇ ସାରିଲା ପରେ 5 ମିନିଟ୍ ପରେ ଆମେ ଖୋଲିବା। ଦେଖନ୍ତୁ, ଏଇଠି ମୁଁ ଘୋଡ଼ଣୀକୁ ଖୋଲି ନେଇଛି। ଭଲ ଭାବେ ଆଉ 5 ମିନିଟ୍ରୁ 10 ମିନିଟ୍ ଭଲ ଭାବେ ମୁଁ କଷି ନେଉଛି, ଯେମିତି ଟମାଟୋ ସବୁ ମ୍ୟାସ୍ ହେଇଯିବ ଆଉ ଭଲ ଭାବେ କଷି ହେଇଯିବ। ଏମିତି ଭଲ ଭାବେ କଷି ନେବେ। ଏଠି କଷି ହେଇଗଲା। ମସଲା କଷି ହେଇଗଲା ପରେ ଆମେ ସେ ସୋୟାବିନ୍କୁ ସବୁ ପକାଇଦେବା। ଦେଖନ୍ତୁ, ମୁଁ ସୋୟାବିନ୍ ପକାଇ ଦେଇଛି। ତାପରେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଆମେ ପକାଇଦେବା। ପକାଇ ଦେଇ ଟିକେ ଏପଟ ସେପଟ କରିଦେବା ଭଲ ଭାବେ, ଯେମିତି ମସଲା ସବୁଥିରେ ଲାଗିଯିବ, ସେମିତି ଆମେ ଏପଟ ସେପଟ କରି ନେଉଛନ୍ତି। ଏମିତି ଏପଟ ସେପଟ ଭଲ ଭାବେ ଗୋଳେଇ ନେବେ, ସବୁ ଲାଗିଯିବ ମସଲା। ତାପରେ ମୁଁ ଏଠି ଟମାଟୋ ସସ୍ ରଖିଥିଲି, କିଛି ଟମାଟୋ ସସ୍ ଆଡ଼୍ କରିନେଇଛି। ଟମାଟୋ ସସ୍ ଆଡ଼୍ କରିସାରିଲା ପରେ ବି ଆମେ ଭଲ ଭାବେ ଆଉ ଥରେ ତାକୁ ଗୋଳେଇ ନେବା, ଯେମିତି ସବୁଥିରେ ଟମାଟୋ ସସ୍ ଲାଗିଯିବ। ଦେଖନ୍ତୁ, ମୁଁ କେମିତି ଟମାଟୋ ସସ୍ ପକାଇକି ଭଲ ଭାବେ ଗୋଳେଇ ନେଇଛି। ଏମିତି ଭାବେ ଭଲସେ ଗୋଳେଇ ନେବେ, ଯେମିତି ସବୁଥିରେ ମସଲା ଆଉ ଟମାଟୋ ସସ୍ ଲାଗିଯିବ। ଏଇଠି ମୁଁ କିଛି ପାଣି ଅଧ କପ୍ ଭଳି ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ କେମିତି ଆଡ଼୍ କରିନେଇଛି ପାଣି। ପାଣି ଆଡ଼୍ କଲା ପରେ ଏମିତି ଭାବେ ଭଲକି ଗୋଳେଇ ନେବେ। ଚାରିପଟୁ ଏମିତି ସବୁ ନେଇକି ଏମିତି ଗୋଳେଇ ନେବେ। ଦେଖନ୍ତୁ, ମୁଁ କେମିତି ଗୋଳେଇକି ଠିକ୍ ଭାବେ ରଖିଦେଇଛି। ତାପରେ 5 ମିନିଟ୍ ଘୋଡ଼ଣୀ ସ୍ଲୋ ଫ୍ଲେମ୍ରେ ଢାଙ୍କିଦେବେ। ଘୋଡ଼ଣୀ ଦେଇ ସାରିଲା ପରେ ଆମର ରେଡ଼ି ହେଇଗଲା ସୋୟାବିନ୍ ଦୋ ପିଆଜା। ଏବେ ଆମେ ସର୍ଭିଂ ବାଉଲରେ ଆମେ ବାଢ଼ିଦେବା। ଦେଖନ୍ତୁ, ମୁଁ କେମିତି ବାଢ଼ି ଦେଉଛି। କେତେ ସୁନ୍ଦର ଭାବରେ ରେସିପିଟି ଆମର ଦେଖାହେଉଛି। ଆକୁ ଭାତ, ରୁଟି, ପରଟା ଆମେ ସବୁଥିରେ ଖାଇପାରିବା। ରହୁଛି, ଜୟ ଜଗନ୍ନାଥ।